ଶିବରାତ୍ରି ଜାଗରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ତିର୍ତ୍ତୋଲ ଅଞ୍ଚଳର ବିଭୂତି କ୍ଷେତ୍ର ଗୋରେଖ ନାଥ ପୀଠ ଓ କୁଜଙ୍ଗ ଅଞ୍ଚଳର ପଶ୍ଚିମେଶ୍ୱର ବଣିତ ଶୈବପୀଠରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ଆଜି ପବିତ୍ର ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠମାନଙ୍କରେ ଲାଗି ରହିଛି ପ୍ରବଳ ଭିଡ଼। ଆଜି ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ମାନବ ଜୀବନର ଅନ୍ଧକାର ରୂପକ ଅଜ୍ଞାନତାକୁ ଦୂର କରିବା ନିମନ୍ତେ ଏହି ମହାଶିବରାତ୍ରି ପାଳନ କରାଯାଇଥାଏ। ଭଗବାନ ଶିବକୁ ସ୍ମରଣ କରିବା, ପ୍ରାର୍ଥନା ଜପ କରିବା, ଉପବାସ କରିବା ଦ୍ୱାରା ମାନବ ଭିତରେ ଥିବା ସମସ୍ତ କଳୁଷିତ ଭାବନାର ଅନ୍ତ ଘଟେ ବୋଲି ବିଶ୍ୱାସ ରହିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ରାତ୍ରିରେ ଶିବ ଦିବ୍ୟ ଜ୍ୟୋତି ସ୍ତମ୍ଭ ଉପରେ ଆବିର୍ଭୂତ ହୋଇଥିବାରୁ ଏହି ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଏହି ଗୋରେଖ ନାଥଙ୍କ ମହିମା ସର୍ବଜନ ବିଦିତ। ଏହାର ପୌରାଣିକ କିମ୍ବଦନ୍ତୀ ବିଷୟରେ ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ବିଶେଷ କରି ସର୍ପଘାତ ରୋଗୀମାନେ ଏହି ବିଭୂତି କ୍ଷେତ୍ରରେ ପାଦ ଦେଲା ମାତ୍ରେ ପୁନର୍ଜନ୍ମ ପାଇଥାନ୍ତି। ବାବା ଗୋରେଖନାଥଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବାର ଦେଖିବାକୁ ମିଳିଛି। ଶୈବପୀଠ ବଣିତ ଚଳଚଞ୍ଚଳ ଭକ୍ତ ବତ୍ସଳ ଶ୍ରଦ୍ଧାଳୁମାନଙ୍କୁ ନେଇ ଉତ୍ସବ ମୁଖର ପଶ୍ଚିମେଶ୍ୱରଙ୍କ ମାହାତ୍ମ୍ୟ ରହିଛି। ଭକ୍ତମାନେ ଝୁନକା ଟୋକେଇ ଆଣି ପୂଜା କରି ପିଲାଙ୍କ ମୁଣ୍ଡରେ ମାରିଦେଲେ ସମସ୍ତ ରୋଗ ବ୍ୟାଧି ଦୂର ସହ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପୁରାଣ ବର୍ଣ୍ଣିତ ପ୍ରଭୁଙ୍କ ବହୁ ବିଶ୍ଵସତ୍ୱ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ମହାଶିବରାତ୍ରି ପାଇଁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ କର୍ତ୍ତୃପକ୍ଷ ଓ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥା ସାଙ୍ଗକୁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ପାଳନ ହେଉଥିବା ବେଳେ କୌଣସି ବ୍ୟତିକ୍ରମ ପାଇଁ ପ୍ରଶାସନ ସଜାଗ ରହିଛି।
କେତେବେଳେ ଆଇଲୁ? ଯାହା ଟିକେ ଦେଇକି ରଖିବ।
ପେପରରେ ବାହାରିବ। ଲୋକ ବି ଏ ବର୍ଷ ଅଧିକ ନା।
ରୁମ୍ ନେଇ ଆସିବା ଆଉ।
ହଉନି ହଉନି ନା
ମୁଁ ଶ୍ରୀବତ୍ସ ପାଢ଼ୀ, ପଶ୍ଚିମେଶ୍ୱର ମହାଦେବଙ୍କର ସେବକ, ମୁଖ୍ୟ ସେବକ। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଓମ୍ ନମ ଶିବାୟ। ଆମର ପ୍ରିୟ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣାମ ସହିତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଜି ଏଠି ପହଞ୍ଚିବାରୁ ଏବଂ ଆମ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଏହା ହେଉଛି ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମନ୍ଦିର, ଯାହା ଜଗତସିଂହପୁର ଜିଲ୍ଲାର ଏକ ପ୍ରାଚୀନ ମନ୍ଦିର। ଏହା କୁଜଙ୍ଗ ବ୍ଲକରେ ଅଛି। କୁଜଙ୍ଗ ଯେଉଁ ରାଜା ଥିଲେ, ମର୍ଦ୍ଦରାଜ ଷଣ୍ଢ ମହାରାଜ ଥିଲେ, ସେ 1844 ସାଲରେ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏକ ବଡ଼ ଜଙ୍ଗଲ ଘେରା ଇଲାକା ଭିତରେ ଏହି ଲିଙ୍ଗ ରୁଚି ରହିଥିଲା। ଏହାକୁ ଯେତେବେଳେ ଆବିଷ୍କାର କରାଗଲା, ସେତେବେଳେ ଏକ ଧଳା ଗାଈ ଆ ଉପରେ କ୍ଷୀର ଢାଳୁଥିଲା, ଯେଉଁ ହୁଙ୍କା ଥିଲା। ତାପରେ କ୍ଷୀର ଢାଳିବା ପରେ ରାଜା ଏବଂ ସେଇ ଗୋପାଳ ସନ୍ଦେହରେ ଆସି ଏଠି ଖନନ କାର୍ଯ୍ୟ ଆରମ୍ଭ କଲେ ଏବଂ ପ୍ରଭୁଙ୍କୁ ଆବିର୍ଭାବ କରାଇଥିଲେ। ଆଜି ମଧ୍ୟ ତାର ସେଇ କୋଦାଳ ମୁଣ୍ଡର ଛୋଟ ପ୍ରଭୁଙ୍କ ମୁଣ୍ଡରେ ରହିଛି। ଆଜି ସ୍ମରଣ କରୁଛି ସେଦିନର ଅତୀତର ସେଇ ମହାରାଜାଙ୍କର କଥା। ପ୍ରଭୁଙ୍କର ଯେଉଁ ଦିବ୍ୟ ଅନୁଭୂତି ରହିଛି, ଦିବ୍ୟ ଅନୁଭୂତି ଭିତରେ ପ୍ରଭୁଙ୍କୁ ଲୋକମାନେ ବହୁ ଦୂର ଦୂରାନ୍ତରୁ ତାକୁ ଅନୁଭବ କରି ଏଠି ଆସି ପହଞ୍ଚନ୍ତି। ଏଠାରେ ରୁଦ୍ରାଭିଷେକଠୁ ଆରମ୍ଭ କରି ସମସ୍ତ ମନସ୍କାମନା କର ପୁରା। ଏଠାରେ ମୁଖ୍ୟ ରହିଛି, ଲୋକମାନଙ୍କ ଶିଶୁମାନଙ୍କର ବାକ୍ଶକ୍ତି ନଥାଏ, ସେମାନେ ଏହି ମନ୍ଦିରରେ ଆସି ଯଦି ମାନସିକ କରିଥାନ୍ତି, ସେମାନଙ୍କର ବାକ୍ଶକ୍ତି ଖୁବ୍ ଶୀଘ୍ର ଗୋଟେ ବର୍ଷ ଭିତରେ ଫେରି ପାଇଥାନ୍ତି। ଏହା ରହୁଛି ଭକ୍ତମାନଙ୍କର କଥା। ମନ୍ଦିରର କଥା କହିଲେ, ମନ୍ଦିରର ସକାଳ 6ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ସକାଳ ମଙ୍ଗଳ ଆଳତୀ ରହିଛି, ବାଳ ଧୂପ ରହିଛି ବା କେଚେଡ଼ି ଧୂପ ରହିଛି, ମଧ୍ୟାହ୍ନ ଧୂପ ରହିଛି, ସନ୍ଧ୍ୟା ଆଳତୀ ରହିଛି ଏବଂ ରାତିରେ ବଡ଼ ସିଙ୍ଗାର ବେଶ ସହିତ ଯେଉଁ ବାଟୁଳା ଧୂପ ବ୍ୟବସ୍ଥା ରହିଛି, ଯାହା ଠାକୁରଙ୍କର ତଥା ଦେହି ତଥା ମାନବ ଏବଂ ମାନବର ଯେଉଁ ସେବା, ଯେଭଳି ଆମେ ସକାଳୁ ଉଠି ଦନ୍ତ ମର୍ଦନ କରି ତାଙ୍କୁ ସେବା କରୁ, ଗାଧେଇ ଦେବା କରିବା, ସେଭଳି ମଧ୍ୟ ଈଶ୍ୱରଙ୍କ ସେବା କରାଯାଏ। ଇଏ ହେଉଛନ୍ତି ଈଶ୍ୱର ପରମେଶ୍ୱର, ଯିଏ ହେଉଛି ଦେବତାଙ୍କ ଉର୍ଦ୍ଧ୍ୱରେ ଈଶ୍ୱର, ଇଏ ହେଉଛି ଜଗତେଶ୍ୱର ପଶ୍ଚିମେଶ୍ୱର ମହାଦେବ। ଏହି ମହାଦେବ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାଙ୍କର ମହିମା ଏମିତି ଅନନ୍ତ କାଳବ୍ୟାପୀ ପ୍ରଚାର ଥାଉ। ଆପଣମାନଙ୍କୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଏମିତି ମହାଦେବଙ୍କର ସେବା କରୁଥାନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ସହିତ ଓମ୍ ନମ ଶିବାୟ। ଇଏ ହେଉଛି ହରିହର ପୀଠ। ଏଠି ହରି ଅଛନ୍ତି, ହର ଅଛନ୍ତି, ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଲିଙ୍ଗରାଜ ଅଛନ୍ତି। ଏହାକୁ ହରିହର ପୀଠ ମଧ୍ୟ କୁହାଯାଏ। ଏହି ହରିହର ପୀଠକୁ ଯେ ଥରେ ଦର୍ଶନ କରିବା ଆସେ, ତାର ଅନନ୍ତ କୋଟି ପାପ କ୍ଷୟ ହୁଏ ବୋଲି କିମ୍ବଦନ୍ତୀରୁ ଜଣାଯାଏ। ମୁଁ ସେଇ ପ୍ରଭୁ ପଶ୍ଚିମ ପାଦରେ, ଜଗତ ଈଶ୍ୱରଙ୍କ ପାଖରେ କରୁଣା କରୁଛି, କୃପା କରୁଛି, ଆପଣମାନଙ୍କର ମଙ୍ଗଳ କରନ୍ତୁ, ସର୍ବ ବିଶ୍ୱର ସର୍ବ ଜଗତର ମଙ୍ଗଳ କରନ୍ତୁ। ଓମ୍ ନମ ଭଗବତେ ଶିବାୟ, ଓମ୍ ନମ ଶିବାୟ।
ସାହୁ।
କୋଉଠୁ ଆସିଛନ୍ତି?
ଆଉ ପାଇସାଇ ରାଇଗଣ।
କଣ କହିବେ, ଆଜି ପଶ୍ଚିମେଶ୍ୱର ମହାପ୍ରଭୁଙ୍କ ଆସିଛନ୍ତି?
ମହାଦେବଙ୍କର ଲୋକଙ୍କର ଭିଡ଼ ସବୁବେଳେ ରହିବ। ଆଉ ପାତାଳଫୁଟା ମହାଦେବ ଆଉ ଶିବ ଦର୍ଶନ କରିବା ପାଇଁ ସବୁ ଲୋକ ଆସି ଆଜି ସମସ୍ତେ ରହିଛନ୍ତି ଉପସ୍ଥିତ ରହିବା ପାଇଁ ଆଉ।
ପ୍ରଭୁଙ୍କ ମହିମା ବିଷୟରେ କଣ ଜାଣିଛନ୍ତି?
ଆଜ୍ଞା?
ଠାକୁରଙ୍କ ମହିମା ବିଷୟରେ କଣ ଜାଣିଛନ୍ତି?
ଭାଇ, ଭାଇ, ହଁ ଭାଇ,
ଇଆଡ଼େ ଆସ, ଇଆଡ଼େ ଆସ ନାନୀ, ମୁଁ ପଚାରିଦେଲି।
ସବୁ ସୁବିଧା ହେଇଛି। କାହାର କମିଟି ଅଛି, କମିଟି ମାନଙ୍କ ତରଫରୁ ସୁବିଧା ବି ଅଛି, ଅସୁବିଧା ନାହିଁ। ବିଶୃଙ୍ଖଳା କିଛି ନାହିଁ। ହଁ, ଲାଇନ୍ ବାଇ ଲାଇନ୍ ଚାଲୁଛନ୍ତି, କିଛି ଅସୁବିଧା ନାହିଁ।
ପରିଚୟ ଦିଅନ୍ତୁ। ମୋ ନାଁ ମୁଁ ଶ୍ରୀ ଗଣେଶ୍ୱର ସ୍ୱାଇଁ। ଏଇ ଗାଁର ମୁଁ ଜଣେ ନାଗରିକ। ଯେଉଁ ପଶ୍ଚିମେଶ୍ୱର ଟ୍ରଷ୍ଟ ବୋର୍ଡ଼ରେ ମୁଁ ଜଣେ ଟ୍ରଷ୍ଟି ଅଛି।
ଆଜି କେମିତି କ'ଣ ଚାଲିଛି ମହାପ୍ରଭୁ ପଶ୍ଚିମେଶ୍ୱରଙ୍କର ଜାଗର ଯାତ୍ରା?
ପ୍ରତିବର୍ଷ ପରି ଜାଗରକୁ ଧୁମଧାମରେ ଗ୍ରାମବାସୀ, ଅଞ୍ଚଳବାସୀ, ପରିଚାଳନା ପରିଷଦ ଯତ୍ନର ସହିତ ପାଳନ କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଧାଡ଼ିର ବାରିକେଡ଼ ବ୍ୟବସ୍ଥା କରିଛନ୍ତି। ପୋଲିସ ପ୍ରଶାସନର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହାୟତା ନେଇଛନ୍ତି। ଏତଦ୍ ଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, କାଳେ କେଉଁଠି କେଉଁଠି ଅଗ୍ନି ସଂଯୋଗ ହେଇଯିବ, ସେଥିପାଇଁ ଫାୟାର ଇଏର ସବୁ ବ୍ୟବସ୍ଥା କରାହେଇଛି ଏବଂ ଆଲୋକୀକରଣ ବ୍ୟବସ୍ଥା କରାହେଇଛି। ଗୋଟେ ଡିମାଣ୍ଡ ଆମର, ଆମ ଗ୍ରାମକୁ ଏଇ ପଶ୍ଚିମେଶ୍ୱର ମନ୍ଦିରକୁ ସଂଲଗ୍ନ ଯେଉଁ ରାସ୍ତା, ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଶ୍ରଦ୍ଧାଳୁମାନେ ବହୁ ଅଭିଯୋଗ କରୁଛନ୍ତି ଯେ ବାଟରେ ଆସିଲା ବେଳେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ଆମର ମୁଖ୍ୟ ଦାବି ଯେ ତୁରନ୍ତ ରାସ୍ତାଟାକୁ ମରାମତି କରାଯାଉ।
ମନ୍ଦିରକୁ ଉଭୟ ପଟରୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ବହୁତ ସଙ୍କଟାପନ୍ନ ବି ଅଛି। ଭକ୍ତମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। କ'ଣ ରଖିବେ, ଅନୁରୋଧ ରଖିବେ ସରକାରଙ୍କୁ ରାସ୍ତା?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଏକ ନୀତିଦିନିଆ ସୁନ୍ଦର ରାସ୍ତାଟିଏ କରାଯାଉ। ଆଜି ଯେମିତି ଗୋଟେ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ସେମିତି ରଥଯାତ୍ରା ସେଇଭଳି ଭାବରେ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କ ସୁବିଧା କରାଯାଉ, ମାନେ ରାସ୍ତାର ଉନ୍ନତିକରଣ କରାଯାଉ।
ମହାଦେବଙ୍କର ବିଶେଷତ୍ୱ କ'ଣ ରହୁଛି?
ମହାଦେବଙ୍କର ବିଶେଷତ୍ୱ ହେଉଛି ଯେ ଆଜି ଦିନରେ ଆମେ ବୋର୍ଡ଼ ତରଫରୁ ମହାସୁରୁ ହାରାହାରି 1500 ଲୋକଙ୍କର ରସିଦ କରିବୁ। ସେମାନେ ତାଙ୍କର ପିଲାର ପାଟି ନ ଫିଟିଲେ ଟୋକେଇ ଜଣକା ଯାଚନ୍ତି। ପିଲାର ପାଟି ଫିଟିଲେ ଟୋକେଇ ଜଣକା ଆଣି ମନ୍ଦିର ପରିସରକୁ ଓଳାନ୍ତି ଏବଂ ସେ ଅଳିଆକୁ ମୁଣ୍ଡରେ ନେଇ ପଦାରେ ପକାନ୍ତି, ତାଙ୍କର ମାନସିକ ପୂରଣ ହୁଏ।
ପଶ୍ଚିମେଶ୍ୱର ପୀଠକୁ ହରିହର ପୀଠ କୁହାଯାଉଛି, କ'ଣ ପାଇଁ?
ଯେହେତୁ ବହୁ ଆବାହନ କାଳରୁ ଏଠି ହରି ଜଗନ୍ନାଥ ଏବଂ ଶିବ ଏକତ୍ର ଥିବାରୁ ଏହା ହରିହର ନାମରେ ପରିଚିତ।
ମୁଁ ପାରାଦୀପରୁ ଆସିଛି।
ଆଜି ପ୍ରଭୁଙ୍କ ଦର୍ଶନ କଲେ?
ଶୁଣନ୍ତୁ, ଆଜି ଆମ ଓଡ଼ିଆ ପରମ୍ପରାର ସବୁଠାରୁ ବଡ଼ ଦିନ, ଯେଉଁଟାକି ଆମେ କେତେ ବର୍ଷ ଧରି ପାଳିତ ହେଉଛି ତା'ର ଗୋଟେ ଆକଳନ ହେଇନି। ଆଜି ଜାଗର, ସବୁ ଆମର ମା, ମାଉସୀ, ଭଉଣୀ, ଭାଇ ସମସ୍ତେ ଜାଗରର ଉପବାସ, କେମିତି ବଡ଼ ଦୀପ ଉଠିବ ତାହାର ତତ୍ପରତାରେ ଅଛନ୍ତି। ଆଉ ଆମେ ଯେଉଁ ଆସିଲୁ, ବିଶ୍ୱାସ କରନ୍ତୁ, ଗୋରଖନାଥ ବାବାଙ୍କର ଏମିତି ଆଶୀର୍ବାଦ, ଆମର କୌଣସି ପ୍ଲାନିଂ ନଥିଲା, କିନ୍ତୁ ବାବାଙ୍କର ଏମିତି ମହିମା, ଆମେ ଗାଧେଇଛୁ। ମୋର ଗୋଟେ ସାଙ୍ଗ ଫୋନ୍ କଲେ କି ଆମେ ଗୋରଖନାଥ ଯିବା। ଆଜି ଦର୍ଶନ ବାବାଙ୍କର ପୁରା ଆମେ ବଢ଼ିଆ ଭାବେ କଲୁ। ଆଉ ଏଠି ବ୍ୟବସ୍ଥା ବି ବହୁତ ଭଲ ଅଛି। ଲୋକମାନେ ବହୁତ ସୁଖ ଶାନ୍ତିରେ ଏଠି ଦର୍ଶନ ଠାକୁରଙ୍କୁ କରୁଛନ୍ତି। ଆଉ ଏଠି ଦର୍ଶନ କରିକି ମୋତେ ବହୁତ ଆନନ୍ଦିତ ଉପଭୋଗ ହେଲା।
ଶ୍ରଦ୍ଧାଳୁ ବର୍ତ୍ତମାନ ଦେଖୁଛନ୍ତି?
ଏବେ ପାଖାପାଖି 4ରୁ 5 ହଜାର ଶ୍ରଦ୍ଧାଳୁ ମନ୍ଦିର ପରିସର ଭିତରେ ଅଛନ୍ତି, ଯେଉଁଟାକି ଏଇଟା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ମାନେ ଅତ୍ୟୁକ୍ତି ହେବନି କି ଏଇଟା ଗୋରଖନାଥ ବାବା ଏକ ମାନେ ଆମର ଏକ ମାନେ ଐତିହ୍ୟ ପୀଠ, ଯେଉଁଠିକି ଆମର ଖାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହେଁ, ସାରା ଭାରତ ବିଶ୍ୱରୁ ଲୋକ ଏଠି ଆସନ୍ତି। ପ୍ରଶାସନିକ ବ୍ୟବସ୍ଥା ଭଲ ଅଛି। ପୋଲିସ ଭାଇମାନେ ତାଙ୍କର ନିଜସ୍ୱ ଦାୟିତ୍ୱ ତୁଲାଉଛନ୍ତି। କିଛି ମାନେ ଲୋକ ସେମାନଙ୍କର ଶାନ୍ତି ଶୃଙ୍ଖଳାରେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମା ମାଉସୀମାନଙ୍କ ପାଇଁ ବି ଭଲ ସୁବିଧା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ବଢ଼ିଆ ଲାଗୁଛି। ପରିବେଶ ଅତ୍ୟନ୍ତ ଆନନ୍ଦମୟ ଅଛି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।